ଆସନ୍ତୁ ସାର୍, ଆମେ ଯିବା, ଦେଖିବା, ଟିକେ ବୁଲି ବୁଲି ଦେଖିବା ସବୁ ଆମର ସବୁ କାର୍ଯ୍ୟକ୍ରମ ଦେଖିବା। ଆଉ ଦେଖିବା, ବିଓ ଅଫିସ ଦେଖିବା, CWS ଦେଖିବା, ଏଫଏଲ୍ଏନ୍ ରୁମ୍ ଦେଖିବା, ଆମ ମଞ୍ଚ ଦେଖିବା। ଆସନ୍ତୁ।
ନମସ୍କାର ସାର୍, ନମସ୍କାର ବନ୍ଧୁମାନେ, ସାଙ୍ଗମାନେ। ଆଜି ମୁଁ ଆସିକି ପହଞ୍ଚିଛି ବାହାନଗାରେ ବିଓ ଅଫିସ୍ ଗ୍ରାଉଣ୍ଡ ଭିତରେ ଥିବା ସ୍କୁଲ ଏବଂ ବହୁତ କିଛି ଅଛି। ଆସନ୍ତୁ, ସାର୍ଙ୍କ ସହିତ ଆମେ ଭିତରକୁ ଯିବା ଏବଂ ସେଠାରେ ଚାଲିଥିବା କାର୍ଯ୍ୟକ୍ରମ ଆମେ ଦେଖିବା ଏବଂ କ'ଣ କ'ଣ ତା ଭିତରେ ସବୁ ଅଛି ଆମେ ମଧ୍ୟ ଦେଖିପାରିବା ଏବଂ ଜାଣିପାରିବା। ଆସନ୍ତୁ। ସାର୍ଙ୍କର ଟିକେ ପରିଚୟ ନେବା। ସାର୍ ଏଠି କେମିତିକା ସୁଚାରୁ ରୂପେ ତୁଲଉଛନ୍ତି। ସାର୍, ଆପଣଙ୍କ ନାଁଟା ଟିକେ ସମସ୍ତଙ୍କୁ କହିବେ।
ଦିଲ୍ଲୀପ କୁମାର କବି।
ଆଜ୍ଞା ସାର୍।
CP school assistant teacher ଅଛି।
ଆଚ୍ଛା, ଆଉ ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମର କେତୋଟି ପିଲା ଏଠି ଆମର?
ଆମର 10ଟା ସ୍କୁଲର ପିଲା ଆସିଛନ୍ତି, ଗୋଟେ କ୍ଲଷ୍ଟର, ଶିବପୁରା କ୍ଲଷ୍ଟର।
ଠିକ୍ ଅଛି ସାର୍, ତ ଆସନ୍ତୁ ଯିବା ସାର୍ଙ୍କ ଅଫିସକୁ ଆଉ ଜାଗାରେ ବସିକି ମାନେ ଟିକେ ବର୍ଷା ହେଇଥିବା ଯୋଗୁଁ ଅସୁବିଧା ହେଉଛି।
ଆମର ଆଜି ସୁରଭି କାର୍ଯ୍ୟକ୍ରମ, ସୁରଭି କାର୍ଯ୍ୟକ୍ରମ 10ଟା ସ୍କୁଲ ନେଇ ସୁରଭି କାର୍ଯ୍ୟକ୍ରମ, ଛୋଟ ଛୋଟ ପିଲାମାନଙ୍କୁ ନେଇ ଏ ସୁରଭି ରଂଗମଞ୍ଚ କରୁଛି। ପିଲାଙ୍କୁ ଉତ୍ସାହିତ ରହିଛି। ବର୍ଷାର ତାରତମ୍ୟ ଦେଇ ଟିକେ ବାଧାବିଘ୍ନ ସୃଷ୍ଟି କରିଛି। ଯାଉ ଠାକୁରଙ୍କ କୃପାରୁ ଯାଉ ଆରାମସେ।
ଆଉ କିଛି ଆଇଟମ୍ ରହିଯାଇଛି, ସେ କାଗଜପତ୍ର ଆପଣଙ୍କର ଅଛି। ବିବେକ ସାର୍, ସିଆରସି ସାର୍ଙ୍କୁ ଆଣିବେ, ସେ ତା କାଗଜପତ୍ର ଦେଲେ ଏବଂ ଅନ୍ୟ ପିଲାମାନଙ୍କୁ ଡାକିବେ।
ଆସନ୍ତୁ। କ୍ୟାମେରାମ୍ୟାନ୍ ଟିକେ ଆସନ୍ତୁ, କାରଣ ଆମେ ଯିବା ଦରକାର ଆମର ପ୍ରାଇମେରୀ ସ୍କୁଲକୁ, କାହିଁକିନା ଏଇ ଗୋଟେ କ୍ୟାମ୍ପସ୍ ଭିତରେ ଆପଣଙ୍କର
ଆଜ୍ଞା, ସ୍କୁଲ ଅଛି, ସବୁ ପ୍ରକାର ଅଛି।
ଆଜ୍ଞା, ଏ ସାର୍, ଆମର ଏ ସେକ୍ସନ ହେଉଛି ସାର୍ ଅଫିସ। ନମସ୍କାର ସାର୍। ଆଜ୍ଞା, ଏ ଅଫିସ ସେକ୍ସନ ଅଛି ନା ସାର୍, କଣ ସାର୍?
ଆଜ୍ଞା, ଏଟା ହଉଛି ବାହାନଗା ପ୍ରାଇମେରୀ। ଇଏ ଆମର ଜଣେ ଯୋଉ ସଂଘ ଲିଡର।
ଏଇ ଲଗେଇଛୁ କାଲେ। ମୁଁ କାହାକୁ କୋଉଠି କାଲେ ନେଇନି।
ଏଠି କମ୍ପିଟିସନ ଅଲରେଡି ଆରମ୍ଭ ଅଲରେଡି କମ୍ପିଟିସନ ଆରମ୍ଭ ହେଇଗଲାଣି, କାହିଁକିନା ବର୍ଷାର ତାରତମ୍ୟ ଏଠି ଯୋଉ 10ଟି ସ୍କୁଲ ପିଲା ଆସିଛନ୍ତି, ଏଠି କମ୍ପିଟିସନ କରୁଛନ୍ତି।
ଆରମ୍ଭ ହେଇଛି। ଏଠି ଦିଦି ଅଛନ୍ତି।
ଆଜ୍ଞା, ଠିକ ଅଛି। Thank you ଦିଦି, ଆପଣଙ୍କର ସୂଚନା ଯୋଗୁଁ।
ଏସ୍ ଏସ୍ ଶିଳ୍ପ କଳା
ଆଜ୍ଞା ନମସ୍କାର। ଆଉ ଆକ୍ଚୁଆଲି ମୁଁ ପଞ୍ଚେଶ୍ୱର ନାୟକ, ଆପଣଙ୍କର ମୋର ୟୁଟ୍ୟୁବରେ ଚ୍ୟାନେଲ ଅଛି ପଞ୍ଚେଶ୍ୱର ନାୟକରେ ନାମିତ। ଆଉ ମୁଁ ଚାହୁଁଛି ଯେତେ ଆମର ସ୍କୁଲ ଅଛି ବା କ୍ୟାମ୍ପସ୍ ଭିତରେ, ଆମର ବିଓ ଅଫିସ ଭିତରେ, ଯେଉଁ ସବୁ କ୍ୟାମ୍ପସ୍ ଭିତରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସମସ୍ତଙ୍କୁ ଦେଖିବା ପାଇଁ, ତା ସହିତ ସରକାର ମଧ୍ୟ ବି ଜାଣିବା ଦରକାର ଏଠି ଗୋଟେ କାର୍ଯ୍ୟକ୍ରମ ଚାଲିଛି ଏଇଭଳି। ତ କାର୍ଯ୍ୟକ୍ରମ ଚାଲିଛି।
ଆମର ଏଠି ଯେତିକି ଆମର ବ୍ଲକର CWS ପିଲା ଅଛନ୍ତି, ପ୍ରତିଦିନ ଏଇଟା ହଉଛି ରିସୋର୍ସ ସେଣ୍ଟର ତାଙ୍କର।
ହଁ ସାର୍।
ପ୍ରତି ବ୍ଲକରେ ଆମର 12ଟା ବ୍ଲକ ଜିଲ୍ଲାରେ ଏଇଭଳିଆ ଓଡ଼ିଶାରେ ଯେତେ 314 ବ୍ଲକ ଅଛି, ସବୁ ସରକାର
ହଁ, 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 କୁହନ୍ତୁ। ହଁ, ମୁଁ ଦେଇଦେବି, ଆମର କାର୍ଯ୍ୟକ୍ରମ ଅଛି, ମୁଁ ସାରିଦେବି।
କାହିଁକିନା ଆମର
ହଉ, ମୁଁ ଆଜି ପଠେଇଦେବି, ଟିକେ ସନ୍ଧ୍ୟାବେଳକୁ ପଠେଇଦେବି, ହେଲା।
12ଟାରୁ ଏଇଟା ହଉଛି ବାହାନଗା।
ହଁ, ବାସ୍ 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 ବାସ୍।
ଯେହେତୁ ରିସୋର୍ସ ସେଣ୍ଟର ପାଇଁ ଘର ଆସିନି, ମାନେ ଖାଲି ଆମର ମେଟେରିଆଲ କିଛି ଦେଇ ଦେଇଛନ୍ତି।
ସବୁ ଆମେ ରୁମ୍ ଦେଇଛୁ, ଆମେ ପଇସା ଖର୍ଚ୍ଚ କରି ରୁମ୍ ଦେଇଛୁ।
ରୁମଟା ଦେଇଛନ୍ତି ସ୍କୁଲ ତରଫରୁ। ଆଜ୍ଞା, ଆମେ ଏଇଟା ରିସୋର୍ସ ସେଣ୍ଟର କରୁଛୁ। ପ୍ରତିଦିନ ଏଠି ଏଇଟା ଫିଜିଓଥେରାପି କରାହଉଛି।
ଆଚ୍ଛା, ଫିଜିଓଥେରାପି ମଧ୍ୟ ହଉଛି।
ପିଲା ଆଜି ଶନିବାର, ଆଉ ଯେହେତୁ ସୁରଭି ଅଛି ମର୍ଣ୍ଣିଂ ସ୍କୁଲ, ପିଲା ଆସିପାରନ୍ତିନି, ଆଜି ଆସିନାହାନ୍ତି ଏପର୍ଯ୍ୟନ୍ତ। ଏଇଠି ହଉଛି ଫିଜିଓଥେରାପି ବେଡ୍। ପିଲାମାନଙ୍କୁ ଏଠି ଫିଜିଓଥେରାପି କରାହୁଏ। ଯୋଉ ପିଲାମାନଙ୍କର ସିପି ପିଲା ଆମର
ଏଇଟା ମାନେ କଣ ଅଛି? Wheel chair?
ଗୋଟେ ଛୁଆଙ୍କୁ ଦିଆଯାଉଛି ଗୋଟେ।
ସିପି ଚେୟାର। ଏଇଟା ହଉଛି ଡେମୋ ପାଇଁ ରଖାହେଇଛି। ପିଲାମାନଙ୍କୁ ଏଇ ଚେୟାର ଭାବରେ ଦିଆଯାଉଛି। ହେଲା। ଆଉ ଏଇଟା
ଏଇଟା
ହଉଛି ଆମର ସ୍ପିଚ ଟ୍ରେନର। ହେଲା, ଏଇଟା ହଉଛି ଯୋଉ ପିଲାମାନଙ୍କୁ କାନକୁ ଶୁଣାଯାଉନି, କଥା କହିପାରୁନାହାନ୍ତି, ଏଇଟା ହଉଛି ସ୍ପିଚ ଟ୍ରେନର। ମେସିନ୍ ଦେଇକି ଆମେ ତାକୁ
ତାମାନେ ଏମିତି ଆପଣ
ଏଇଟା ହଉଛି ତାର ଦିଆହବ ଇଏ।
ଆଚ୍ଛା ଆଚ୍ଛା
ଏଟା ହଉଛି ପ୍ଲକରେ ଦିଆହବ।
ଯଦି ଯେତିକି ଦରକାର ତାର ଇଏ ହବ।
ଯେତିକି ତାର ଭଲ୍ୟୁମ ଅନୁସାରେ, ପିଲାର ଡିବି ଅନୁସାରେ ଏଟା କରାହବ।
ଆଜ୍ଞା ଆଜ୍ଞା ଆଚ୍ଛା, ସେଇଥିପାଇଁ ଏଠି ମାନେ ଆପଣଙ୍କର ପୋଷ୍ଟରଟା ସମସ୍ତଙ୍କୁ ସିମ୍ପଲ ବନେଇବା ପାଇଁ।
ଏଇଟା ମଧ୍ୟ ଥେରାପି ପାଇଁ କରାହେଇଛି। ହେଲା, ଆମକୁ ସାର୍ ଆରପଟ ରୁମ୍ ଦେଇଥିଲେ, ଆମେ ସଜେଇଦେଲେ। ଏଇଟା ଛୋଟିଆ ରୁମ୍ ଟିକେ ହଉଛି ଆମ ପାଇଁ। ଆଉ ମଧ୍ୟ ତାଙ୍କୁ ବ୍ରେନ୍ ଶିଖା ହଉଛି, ଯଦି ବ୍ଲାଇଣ୍ଡ ପିଲା ଥିବେ।
ଏଇଟା ଆମର ଏଇ ଯୋଉ ଏଇ ଗୋଡ଼ ତ ଆପଣଙ୍କର ଏଇଟା ଗୋଟେ
ଆଉ ଗୋଟେ ଅଛି ତାର
ଷ୍ଟେପିଂ।
ଚଢିବ, ଓହ୍ଲେଇବ।
ଆଚ୍ଛା।
ହେଲା।
ଆଜ୍ଞା।
ପିଲାର।
ବାଲାନ୍ସଟା ଠିକ ହେବା ପାଇଁ ଗୋଡର ଦିପଟ ଗୋଡ ଦେଇକି ବାଲାନ୍ସ ଠିକ କରିବ ଏଟା ପିଲା। ଦିପଟେ ଏମିତିଆ ଠିଆ ହବ।
ଆଜ୍ଞା, ଦେଖନ୍ତୁ ମ୍ୟାଡାମ, ପ୍ରାକ୍ଟିକାଲ ଭାବେ ଏଇଟା କରିକି ମ୍ୟାଡାମ ଦେଖାଉଛନ୍ତି। ଆଜ୍ଞା।
ହେଲା, ଆଉ ତା ତଳେ ଅଛି ଆମର ଯୋଉଦିନ ଏପାର ପିଲା ବେଶୀ ଆସୁଛନ୍ତି, ଆମେ ଜାଗା କରୁଛେ ତାର।
ଆମର ପ୍ରାଇମେରୀ ସ୍କୁଲ
ଦୋକାନଟା ମୁଁ ଆପଣଙ୍କୁ ଦେଖାଉଛି ପିଲାଙ୍କର କଣ କଣ କାମ ଚାଲିଛି। ଇଏ ହଉଛି ଗୋଟେ ଏମଆର ପିଲା। ହେଲା, ତାଙ୍କର ବଡରୁ ସାନ କ୍ରମରେ ସଜା ହଉଛି, କେତେ ସିଏ ଶିଖିବ, ହେଲା। ଆମକୁ ସରକାର ଯେତିକି ମେଟେରିଆଲ ଦେଇଛନ୍ତି, ଆଗେ ମୁଁ ପିଲାମାନଙ୍କୁ ଧରିକି ଆସିବ, ହେଲା। ଏ ପିଲା ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି। ଏଇଟା ହଉଛି ଡେଫ୍ ପିଲା, କଥା କହିପାରୁନି। ତା ମାକୁ ମୁଁ ଶିଖେଇଛି ଯେ ଏମିତିଆ ତାକୁ ୱାର୍ଡ ଶିଖାନ୍ତୁ।
ଠିକ ଅଛି ମ୍ୟାଡାମ, ଆଗକୁ ଆମେ ଆସିବୁ। ଠିକ ଅଛି।
ମଧୁସ୍ମିତା ରାୟ, ଖବରକା ହାଇସ୍କୁଲ।
ଆଚ୍ଛା, ପ୍ରୋଜେକ୍ଟର ଚାଲିଛି।
ପ୍ରୋଜେକ୍ଟ ଚାଲିବ। କମ୍ପ୍ୟୁଟର ଅଛି ମୋ ପାଖରେ।
ଯାହା ହଉ।
ପୁରା ମାନେ ଇନଷ୍ଟଲ ହେଇନି।
ଆଜ୍ଞା ଆଜ୍ଞା
ଏଇଟା ପ୍ରୋଜେକ୍ଟ ରହିଛି, ତାର ସ୍କ୍ରିନ୍ ଏଇଟା ରହିଛି। ଲାଇବ୍ରେରୀ ପିଲା ବସିଛନ୍ତି, ଚେୟାର ହେଇଛି।
ଏଇଠି ସାର୍ କମ୍ପିଟିସନ କଣ ଚାଲିଛି ସାର୍?
ଏଇଟା ବର୍ତ୍ତମାନ ଚାଲିଛି।
ଆଜ୍ଞା ନମସ୍କାର ସାର୍। ଆଉ ଆକ୍ଚୁଆଲି ଆମର ଯୋଉ ସୁରଭି କାର୍ଯ୍ୟକ୍ରମରେ ଆପଣମାନଙ୍କର କମ୍ପିଟିସନ ଚାଲିଛି, ଏ ସେକ୍ସନ କଣ ସାର୍ ଚାଲିଛି?
କୁଇଜ, କୁଇଜ।
କୁଇଜ ଚାଲିଛି ସାର୍।
Senior junior.
Senior junior. ଠିକ ଅଛି ସାର୍, thank you sir, ଆପଣମାନଙ୍କର ଇନଫର୍ମେସନ ପାଇଁ ଧନ୍ୟବାଦ ସାର୍। ହଁ, ଏଇଟା ସାର୍ ଆମର ଆପଣଙ୍କର ଏଇଟା
ଏଇଟା ଆମେ ପଇସା ଖର୍ଚ୍ଚ କରି, ମୋ ସ୍କୁଲ ଅଭିଯାନରେ ପଇସା ଖର୍ଚ୍ଚ କରି ସବୁ।
ନମସ୍କାର।
ଏଇଟା ଆମ
ଆଉ ସାର୍ଙ୍କର ଅଫିସ, ସାର୍ଙ୍କ ଅଫିସ ଭିତରେ ଦେଖନ୍ତୁ, ଜଗନ୍ନାଥ ଧାମ ଯୋଉଭଳିଆ ପୁରା ଏକଦମ ପୁରୀର ଶ୍ରୀକ୍ଷେତ୍ର ଭଳି ଲାଗୁଛି, ଖୁବ ସୁନ୍ଦର ଲାଗୁଛି। ଆଉ ସିଷ୍ଟମ ମଧ୍ୟ ସାର୍ଙ୍କର ଅପ୍ ଟୁ ଡେଟ୍ ଅଛି। ଆଉ ବାକି ପ୍ରୋଜେକ୍ଟ ଟିକେ ରହିପାରିଲାନି ଫଙ୍କସନ ପାଇଁ, ନେକ୍ସଟ ଟାଇମ୍ ଆସିକି ନିଶ୍ଚିତ
ଭର୍ତ୍ତି କରାଯାଇଛି ସେ।
ଠିକ ଅଛି, ଆଉ ଟିକେ ସରାଉଣ୍ଡିଂ।
4 ନମ୍ବର ରୁମକୁ ପଠେଇଦେବେ।
ସାର୍ଙ୍କର ଅଫିସିଆଲି ଏଇଟା ରୁମ୍, ଏଇଠି ସବୁ ସାର୍।
ମ୍ୟାଡାମଙ୍କୁ ଅନୁରୋଧ କରିବି, ମିଲେଟ୍ ଚାଷ 4 ନମ୍ବର ରୁମରେ ଚାଲିଛି, ତେଣୁ ସେ ତାକୁ ଯଥାଶୀଘ୍ର ସେଠି ପଠେଇବେ।
ସାର୍, ଆପଣଙ୍କ ନାଁ? ଆଚ୍ଛା, ଆପଣ ଆସୁଛନ୍ତି ସେଇ କାର୍ଯ୍ୟକ୍ରମ ଜୋଜିଂରେ ଆପଣ ଆସୁଛନ୍ତି।
ମିଲେଟ୍
ଠିକ ଅଛି ସାର୍, ଯାହା ହଉ, ଧନ୍ୟବାଦ ସାର୍। ସାର୍, ଆପଣଙ୍କ ନାଁଟା ସାର୍ ଟିକେ ଜଣାନ୍ତୁ ସାର୍। ତାପସ ରଞ୍ଜନ ମହାନ୍ତି ସାର୍। ଆପଣ ସାର୍ କୋଉ ସ୍କୁଲ?
ନା, ସେଇଠି ଅଛନ୍ତି, ସେଇଠି ସେ 5T school, ସେ 5T school ସବୁ ବୁଝାବୁଝି କରୁଛି।
ଆପଣ ଏଇଠିକାର staff? ଆଚ୍ଛା, ଭଲ କଥା, ସାକ୍ଷାତ ହେଲା ଆପଣଙ୍କ ସହିତ। ଆଚ୍ଛା, ଏଇଟା ଟ୍ରେନ୍ ଚିତ୍ରଟା ଅଛି। ଆମେ ଯଦି ଦେଖିବା, ଘଟଣା ସମୟରେ ସାର୍ଙ୍କ ସ୍କୁଲରେ ଗ୍ରାଫିକାଲ ହେଇଥିଲା।
ଜୟ ଜଗନ୍ନାଥ। ମିଲେଟ୍ କୁଇଜ।
ଚାଲିଛି ଏଠି ଦିଦି?
ଆଜ୍ଞା, ଏଇଠି ଆମର ପିଲାମାନଙ୍କର କଣ କମ୍ପିଟିସନ ଚାଲିଛି? ଏସେ କମ୍ପିଟିସନ ଚାଲିଛି। ଆପଣମାନେ ଦେଖୁଛନ୍ତି, ପିଲାମାନଙ୍କର ନଲେଜ ଗେନ୍ କରିବା ପାଇଁ ଏସେ ଦିଆଯାଇଛି, ସେମାନେ କରୁଛନ୍ତି। ପିଲାମାନେ ଠିକ ସେ ଚାଲିଛି ତ? ଠିକ ଅଛି। ପିଲାମାନେ ବହୁତ ଖୁସି ଅଛନ୍ତି ନା କଣ ସାର୍? ଆସୁ ମ୍ୟାଡ଼ାମ, ଠିକ ଅଛି ସାର୍, ନମସ୍କାର। ବଡ଼ ବାବୁ ସାର୍, ବଡ଼ ବାବୁ ସାର୍, ବଡ଼ ବାବୁ ସାର୍।
ଆଉ ମିଲେଟ୍ ଚାଷ ମଧ୍ୟ।
ଅଫିସ ଆଉ ସାର୍ ମାନେ ସାଙ୍ଗରେ ଅଛନ୍ତି।
ପୁରା ବ୍ଲକରେ ଏଟା, ପୁରା ବ୍ଲକ।
ହଁ, ପୁରା ବ୍ଲକରେ, ପୁରା ବ୍ଲକରେ ଏଇଟା। ଆଚ୍ଛା।
ବୁଝିଲେ?
ଆଜ୍ଞା।
ମୋ ଜାଗା ସବୁ।
ଆଜ୍ଞା।
ଏଇଟା ଏଇ ମ୍ୟାଡ଼ାମଙ୍କ ଅଫିସ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ଇଏ ଡାକିଲେ ପଳେଇଯିବ।
ଆଜ୍ଞା।
ସମୟ ଟିକେ ନବନି।
ହଁ।
ତୁଳସୀ ବାବୁ।
ଆଜ୍ଞା।
ନା ତୁଳସୀ, କିନ୍ତୁ ପୁଅ।
ତୁଳସୀ ନାଁ ରହିଛି ମାନେ ଦୁଇ ପତ୍ରରୁ ନିଶ୍ଚିତ ବାସ୍ନା ରହିଥିବ, ସେଥିପାଇଁ।
ଭଲ ପିଲା।
ହଁ।
ତୁଳସୀ ନାଁ ତୁଳସୀ।
ଆଉ ଇଏ ବିଓ ଅଫିସ ଭିତରେ ଆପଣ ଦେଖୁଛନ୍ତି, ଆଉ ସାର୍ ମାନେ ମ୍ୟାଡ଼ାମ ମାନେ ବସୁଛନ୍ତି। ଆଉ ସାର୍ ମାନେ ତ ସାର୍ ଆପଣମାନଙ୍କୁ ତ ଦେଖେଇଲେ, ନାଁ ବି ମଧ୍ୟ କହିଲେ। ଆଉ ଯାହା ହଉ, ସୁଚାରୁ ରୂପେ କାମ ଚାଲିଛି। ତ ସାର୍, ଆଉ ଟିକେ ଅଲଗା ସେକ୍ସନ।
ଆଚ୍ଛା, ହ୍ୟାଣ୍ଡ ରାଇଟିଂ ବଢିଆ, କାହିଁକିନା ହ୍ୟାଣ୍ଡ ରାଇଟିଂ ସାର୍ ଆଉ ଟିକେ ସବୁ ସାର୍ ସାଙ୍ଗେ ସାଙ୍ଗେ ଆଉ ଟିକେ ଅଧିକା ପିଲା ଭାଗ ନେଇଥିଲେ ମୁଁ ଭାବୁଥିଲି ଭଲ ହେଇଥାନ୍ତା। ଆଚ୍ଛା।
ବର୍ଷା ଯୋଗୁଁ ବି ଟିକେ।
ହଁ, ବର୍ଷା ଯୋଗୁଁ ବି ଟିକେ ହେଇଛି, ଦୂର ବାଟରୁ ପିଲାମାନେ ବି ଆସିପାରିନଥିବେ।
ତେବେ ଏଥିରେ ସିନିୟର ଜୁନିୟର ବି ଅଛି।
ଆଜ୍ଞା, ମାନେ ଏଠି ପିଲାମାନେ ନଚାନୁଚିରେ ଟିକେ ଭାଗ ନେଇଛନ୍ତି, ସେଥିପାଇଁ ଏଠି ମଧ୍ୟ ସେଠି ମେକଅପ୍ ଟିକେ ହଉଛନ୍ତି ଆଉ ଦିଦିମାନେ ବି ସାଙ୍ଗରେ ଅଛନ୍ତି। ତାପରେ ଆମେ ଦେଖିବା ତାଙ୍କର ଟିକେ ନାଚ ଗୀତ ଏସବୁ ଦେଖିବା। ଯାହା ହଉ, ପିଲାମାନେ ଏ ବର୍ଷାରେ ଉତ୍ସାହିତ ତାଙ୍କର ଅଛି ଯେ ଆମେ ଆମ କାର୍ଯ୍ୟକ୍ରମକୁ ଆଗେଇ ନେବା, ନା କଣ ସାର୍?
ଆଜ୍ଞା।
ଖାଦ୍ୟରୁ ଶକ୍ତି, ଶକ୍ତିରୁ କାର୍ଯ୍ୟ। ଖାଦ୍ୟ ନ ପାଇଲେ କାର୍ଯ୍ୟ କରିବା କଷ୍ଟକର ହୋଇପଡ଼ିବ ଓ ମଣିଷ କୌଣସି କାର୍ଯ୍ୟ କରିପାରିବ ନାହିଁ। ହେଲେ ପୌଷ୍ଟିକ ଖାଦ୍ୟ କ'ଣ? ବହୁତ ତନାଘନା ପରେ ମୋର ଜ୍ଞାନ ସାଗରରେ ପୁରିଲା ଯେ ପୌଷ୍ଟିକ ଖାଦ୍ୟ କହିଲେ ସମସ୍ତ ପ୍ରକାର ପୋଷକଯୁକ୍ତ ପଦାର୍ଥ, ଯାହାକି ମନୁଷ୍ୟର ସମସ୍ତ ଖାଦ୍ୟ ସାରର ଅଭାବ ଦୂର କରିବା ସହିତ ଶରୀରର ମୋଟାପଣ, ଚର୍ବି ଅଂଶ, ରକ୍ତ ଶର୍କରା ଆଦି କମାଇବାରେ ସହାୟକ ହୋଇଥାଏ ଓ ଏହା ସହଜରେ ହଜମ ହୋଇଯାଇଥାଏ। ଆରେ ବା, ପୌଷ୍ଟିକ ଖାଦ୍ୟ ତ ବହୁତ ବଢ଼ିଆ। ପୃଥିବୀରେ ଏମିତି ବି ଖାଦ୍ୟ ଅଛି, ଗୋଟିଏ ଖାଦ୍ୟରେ ସମସ୍ତ ପ୍ରକାର ପୋଷକ, ତା ପୁଣି ଶରୀରର
ସାଥେ ମାଳି ପଡ଼ିବ। ଜୟ ଜଗନ୍ନାଥ।
ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଧନ ନେଇ। ଏଇ ଭାରତ ଆମ ଜନନୀ ଜନମ ଭୂଇଁ, ଏଇ ଭାରତ ଯାର ଜଗତେ ତୁଳନା ନାହିଁ।
ମୁଁ ଜଣେ ନାରୀ। ମୁଁ ମା, ମୁଁ ଭଉଣୀ, ମୁଁ ପୁଣି ପତ୍ନୀ। ମୁଁ ଶକ୍ତି ସ୍ୱରୂପିଣୀ ଦେବୀ ଦୁର୍ଗା। ମୁଁ ବିଦ୍ୟାଦାୟିନୀ ମା ସରସ୍ୱତୀ। ମୁଁ ସର୍ବଗୁଣ ସମ୍ପନ୍ନା। ମୋର ବି ଏ ସମାଜ ପ୍ରତି ରହିଛି ଅନେକ ଦାୟିତ୍ୱ। ମୋ ଆଖି ବି